କାଶ୍ମୀରରେ ହେବ ସୁଇଜରଲ୍ୟାଣ୍ଡର ସୁଟିଂ। ନୂଆ ଫିଲ୍ମର ସୁଟିଂ ନେଇ ସ୍ଥାନ ପରିବର୍ତ୍ତନ କଲେ କରଣ ଜୋହର। ଆଲିଆ ଓ ଝିଅ ରାହା ପାଇଁ ନିଆଯାଇଛି ନିଷ୍ପତ୍ତି। ବିଭିନ୍ନ କାରଣ ପାଇଁ କରଣ ଜୋହର ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। କରଣଙ୍କ ନିର୍ଦ୍ଦେଶିତ ସମସ୍ତ ଫିଲ୍ମ ପ୍ରାୟତଃ ହିଟ୍ ହୋଇଥାଏ। ଦର୍ଶକଙ୍କ ଭଲ ପାଇବା ପାଇଁ ଏକ ନୂଆ ଥିମ୍ ବିଶିଷ୍ଟ ଫିଲ୍ମ ଦେବା କରଣଙ୍କୁ ସହଯୋଗ କରିଛି। ତେବେ ଦର୍ଶକଙ୍କ ପସନ୍ଦ ଅନୁସାରେ ଫିଲ୍ମ ଦେବାରେ କରଣ ଜୋହର ମଧ୍ୟ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ବର୍ତ୍ତମାନ କରଣ ଜୋହରଙ୍କ ନିର୍ଦ୍ଦେଶିତ ଏକ ଫିଲ୍ମର ଗୀତ ସୁଇଜରଲ୍ୟାଣ୍ଡରେ ସୁଟ୍ ହେବାକୁ ଥିବା ବେଳେ ଗୀତକୁ କାଶ୍ମୀରରେ ସୁଟ୍ କରିବେ ବୋଲି କରଣ ନିଷ୍ପତ୍ତି ନେଇଛନ୍ତି। ବଲିଉଡ ନିର୍ଦ୍ଦେଶକ ତଥା ପ୍ରଯୋଜକ କରଣ ଜୋହରଙ୍କ ଶେଷ ଚଳଚ୍ଚିତ୍ର ଏ ଦିଲ ହେ ମୁସ୍କିଲ ବକ୍ସ ଅଫିସରେ ଧମାଲ କରିଥିବା ବେଳେ 2016ର ଏକ ବଡ଼ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ବର୍ତ୍ତମାନ ପ୍ରାୟ 6 ବର୍ଷ ପରେ କରଣ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ରକି ଔର ରାନୀ କି ପ୍ରେମ କାହାନୀ ପାଇଁ ପୁନର୍ବାର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଗତବର୍ଷ ଫିଲ୍ମର ସୁଟିଂ ଶେଷ ହୋଇଥିବା ବେଳେ ଫିଲ୍ମରେ ଥିବା ଗୋଟିଏ ନିର୍ଦ୍ଦିଷ୍ଟ ଗୀତର ସୁଟିଂ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଆଲିଆ ଗର୍ଭବତୀ ଥିବାରୁ ଏହାର ସୁଟିଂକୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ ଆଲିଆଙ୍କ ମାତୃତ୍ୱ ଛୁଟି ସରିବା ପରେ କରଣ ଜୋହର ଗୀତର ସୁଟିଂ କରିବେ ବୋଲି ଜଣାପଡ଼ିଛି। ତେବେ ଗୀତଟି ପୂର୍ବରୁ ସୁଇଜରଲ୍ୟାଣ୍ଡରେ ସୁଟ୍ ହେବ ବୋଲି ଯୋଜନା କରାଯାଇଥିବା ବେଳେ ଏବେ ଏହାର ସୁଟିଂ କାଶ୍ମୀରରେ ହେବ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ନବଜାତ ଝିଅ ରାହାଙ୍କ ପାଖରେ ଆଲିଆ ଭଟ୍ଟଙ୍କ ରହିବା ଜରୁରୀ ଥିବାରୁ ନିର୍ଦ୍ଦେଶକ କରଣ ଜୋହର ନିଜ ଯୋଜନାରେ ପରିବର୍ତ୍ତନ କରିଥିବା କୁହାଯାଉଛି। ତେବେ ଏହି ଫିଲ୍ମରେ ଅଭିନେତା ରଣବୀର ସିଂ ଓ ଆଲିଆ ଭଟ୍ଟଙ୍କ ବ୍ୟତୀତ ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର, ଅଭିନେତ୍ରୀ ଜୟା ବଚ୍ଚନ ଓ ସବନା ଆଜିମ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। Bureau report, ରାଇଜିଙ୍ଗ Odisha.